ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଶବ୍ଦର ଶକ୍ତି ବିଷୟରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଥରେ ଜଣେ ନୂଆ ଛାତ୍ର ଗୁରୁଙ୍କ ପାଖକୁ ଆସିଲା ଏବଂ ପଚାରିଲା, "ଗୁରୁଜୀ, ମୁଁ ମୋର ପ୍ରଶିକ୍ଷଣ ପାଇଁ ନିଜକୁ କିପରି ରେଡ଼ି କରିବି?" ତାପରେ ଗୁରୁଜୀ କହିଲେ, "ତୁମେ ମୋତେ ଏକ ଘଣ୍ଟି ଭାବ।" ଗୁରୁଜୀ ବୁଝାଇ କହିଲେ, "ତମେ ମୋତେ ହାଲକା ଧକ୍କା ଦିଅ ଏବଂ ତୁମକୁ ଖୁବ୍ କମ୍ ଶବ୍ଦ ଶୁଭିବ। ଏବେ ତୁମେ ଜୋରରେ ଧକ୍କା ଦିଅ ଏବଂ ତୁମେ ଖୁବ୍ ଜୋର ଶବ୍ଦ ଶୁଣିବ।" ଆମକୁ ସେତିକି ହିଁ ମିଳେ ଯେତିକି ଆମେ ଚେଷ୍ଟା କରିଥାଉ। ଆମେ ନିଜେ ଯେତିକି ପ୍ରୟାସ କରିବା, ଜଣେ ଭଲ ଶିକ୍ଷକ ସେତିକି ହିଁ ଆମର ସାହାଯ୍ୟ କରିପାରିବେ। ଠିକ୍ ସେମିତି ଆମ ଜୀବନରେ ମଧ୍ୟ ଆମକୁ ସେତିକି ହିଁ ମିଳେ ଯେତିକି ଆମେ ଆମ ଜୀବନକୁ ଦେଇଥାଉ। ଯଦି ଆମେ ଖୁସି ବାଣ୍ଟିବା ତ ଆମକୁ ଖୁସି ମିଳିବ। ଯଦି ଆମେ ଖରାପ କରିବା ତ ଖରାପ ହିଁ ମିଳିବ। ଆମର ପୁରା ବ୍ରହ୍ମାଣ୍ଡ ହିଁ କ୍ରିୟା ଏବଂ ପ୍ରତିକ୍ରିୟାର ସିଦ୍ଧାନ୍ତରେ କାମ କରିଥାଏ। ଆମେ ଯେତିକି ଧ୍ୟାନ ଦେଇ ପରିଶ୍ରମ କରିବା, ଆମକୁ ତା'ର ସେତିକି ହିଁ ଭଲ ପରିଣାମ ମିଳିବ। ଏହି ସିଦ୍ଧାନ୍ତ ଆମର ଶବ୍ଦରେ ମଧ୍ୟ ଲାଗୁ ହୋଇଥାଏ। ବ୍ରହ୍ମାଣ୍ଡ ଆମକୁ ସବୁ ଫେରାଇ ଦେଇଥାଏ। ଯଦି ଆପଣ ଏହି ବ୍ରହ୍ମାଣ୍ଡରେ ଶବ୍ଦର ନକାରାତ୍ମକ ଉର୍ଜା ଛାଡ଼ିବେ ଯେ ମୁଁ କମଜୋର ଅଛି, ମୁଁ ଚିନ୍ତିତ ଅଛି, ମୁଁ ଅଶାନ୍ତ ଅଛି, ମୁଁ ଗରିବ ଅଛି, ତ ଏହି ବ୍ରହ୍ମାଣ୍ଡ ଆପଣଙ୍କୁ ଏହିସବୁ ଜିନିଷ ଫେରାଇ ଦେବ। ଯଦି ଆପଣ ନିଜର ପୁରା ଆନ୍ତରିକ ଇଚ୍ଛା ଶକ୍ତିକୁ ବ୍ୟବହାର କରନ୍ତି ଏବଂ କହନ୍ତି, ମୋ ସହିତ ସବୁ ଠିକ୍ ହେଉଛି, ମୁଁ ଖୁସି ଅଛି, ମୁଁ ଶାନ୍ତ ଅଛି, ମୁଁ ଧନୀ ହେଉଛି, ମୁଁ ସୁସ୍ଥ ଅଛି, ତ ଏଇ ବ୍ରହ୍ମାଣ୍ଡ ଆପଣଙ୍କୁ ଆପଣଙ୍କ ଜୀବନରେ ଏଇସବୁ ଜିନିଷ ଆଣିଦେବ। ହୁଏ କିଛି ବିଳମ୍ବରେ ଦେଇପାରେ, କିନ୍ତୁ ମିଳିବ ନିଶ୍ଚିତ। ଆପଣ ହୃଦୟଙ୍ଗମ କରିବେ, ଆପଣଙ୍କ ଜୀବନରେ ଏମିତି ଘଟଣା ଘଟିବ ଯାହାଦ୍ୱାରା ଆପଣ ସବୁ ହାସଲ କରିପାରିବେ। ତେଣୁ ଆପଣ ନିଜେ ନିଜ ପାଇଁ କେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଯେତେବେଳେ ଅନ୍ୟମାନଙ୍କ ପାଖରେ ଥାଆନ୍ତି ତ ନିଜ ବିଷୟରେ କ'ଣ କହନ୍ତି ଏବଂ ଯେତେବେଳେ ଆପଣ ଏକୁଟିଆ ଥାଆନ୍ତି ସେତେବେଳେ ନିଜ ବିଷୟରେ କ'ଣ ଭାବନ୍ତି ଏବଂ ନିଜ ପାଇଁ କେମିତି ଶବ୍ଦ ପ୍ରୟୋଗ କରନ୍ତି, ତା'ର ଧ୍ୟାନ ରଖିବା ବହୁତ ଜରୁରୀ ଅଟେ। କାହିଁକିନା ଶବ୍ଦର ଉର୍ଜାରେ ବହୁତ ଶକ୍ତି ଥାଏ ଏବଂ ଆମେ ଅଜାଣତରେ ନିଜ ପାଇଁ ନକାରାତ୍ମକ ଶବ୍ଦର ପ୍ରୟୋଗ କରିଥାଉ ଏବଂ ଚାହୁଁ ନଥିଲେ ମଧ୍ୟ ନିଜ ଜୀବନରେ ନକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଉ। ଶବ୍ଦର ଶକ୍ତି କେତେ ଆପଣ ଏହି କଥାରୁ ଜାଣିପାରିବେ ଯେ ସଙ୍ଗୀତ ଯାହା କିଛି ଶବ୍ଦ ଏବଂ ଧ୍ୱନିର ସମାହାର, ସିଏ କୌଣସି ବି ଉଦାସ ଲୋକ ମୁହଁରେ ଖୁସି ଏବଂ କୌଣସି ଖୁସି ଲୋକ ମୁହଁରେ ଉଦାସୀ ଭରିପାରିବ। ଶବ୍ଦର ଶକ୍ତିକୁ କମ୍ ଭାବନ୍ତୁ ନାହିଁ ଏବଂ କେବେ ବି ନିଜ ପାଇଁ ନକାରାତ୍ମକ ଏବଂ ଉଦାସ ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ। ଶେଷରେ କେବଳ ଏତିକି କହିବି, ପ୍ରଥମେ ନିଜକୁ ନିଜେ ସାହାଯ୍ୟ କରନ୍ତୁ, ତାପରେ ପୁରା ବ୍ରହ୍ମାଣ୍ଡ ଆପଣଙ୍କୁ ସାହାଯ୍ୟ କରିବ। ଆଶା କରୁଛି ଭିଡ଼ିଓଟି ଦେଖିବା ପରେ ଆପଣ ସକାରାତ୍ମକ ଚିନ୍ତା ଏବଂ ଶବ୍ଦର ଶକ୍ତି ବିଷୟରେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ ଆହୁରି ଏହିପରି ସୁନ୍ଦର ଏବଂ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣ ପୂର୍ବରୁ ସବସ୍କ୍ରାଇବ୍ କରିସାରିଛନ୍ତି ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କ ତଥା ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।